ଆଜି ଯେତେବେଳେ ନୂତନ ସରକାର ଆବିର୍ଭୂତ ହେଲା, କେଉଁଭଳି ଭାବରେ ଦେଖନ୍ତୁ ସାଧୁସନ୍ଥମାନଙ୍କୁ ଭବ୍ୟ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ଅପାର କୃପା। ସେପଟୁ ପୁରୀ ଆଡ଼ୁ ପୁରା ଯେମିତି ଅଘୋଷିତ ଭାବରେ ମହାପ୍ରଭୁଙ୍କର ନାକଚଣା, ମାନେ ପଣ୍ଡା ପଡ଼ିଆରୀ ମାନେ ପୁରା ମହାପ୍ରଭୁଙ୍କୁ ଧରିକି ପଳେଇ ଆଇଲେ ସାଧୁସନ୍ଥମାନେ। ପୁରା ମହାପ୍ରଭୁଙ୍କର କୃପା। ମୁଁ ଆଗରୁ କହିଥିଲି, ଇଏ ଯେଉଁ ଚମତ୍କାର ଆଜି ହେଇଛି ଓଡ଼ିଶାରେ ସରକାର ମହାପ୍ରଭୁଙ୍କ ଖେଳ। ସେଥିପାଇଁ କହିଛି, ଉତ୍କଳର ନେତା ସ୍ୱୟଂ ଜଗନ୍ନାଥ, ଉତ୍କଳରେ ନାହିଁ ନେତା। ଗୋପବନ୍ଧୁ କହିଥିଲେ ଉତ୍କଳର ନେତା ହେଲେ ଜଗନ୍ନାଥ। ଜଗନ୍ନାଥ ଆଜି ପ୍ରମାଣ କରି ବିଶ୍ୱକୁ ଦେଖାଇଲେ। ମାଳିକାରେ ମଧ୍ୟ ଲେଖାଥିଲା, 2023 ମସିହାରେ ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବେ, ଜଗନ୍ନାଥ ତାର ଷଡ଼ ରଚିବେ। ଦେଖନ୍ତୁ, ଯେଉଁ ସରକାର ଦିନେ କହୁଥିଲେ ନବୀନ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ସରକାରରୁ ହଟିବ ନାହିଁ, ଆଜି ମୁଖ୍ୟମନ୍ତ୍ରୀ ହାରିଛି ନା ହାରିନି?
ହାରିଛି।
କେମିତି ହାରିଲା? କେବଳ ମହାପ୍ରଭୁଙ୍କୁ ଅପମାନ କରିବାରୁ ଆଜି ଏ ଫଳ ମିଳିଲା। ଯଦି